ସମସ୍ତେ I Hope ସବୁ ଭଲରେ ଥିବେ। ବର୍ତ୍ତମାନ ମୁଁ ନେଇକି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍, ଯେଉଁଥିରେ କି ଆପଣମାନେ କୋଲାବ ବିଷୟରେ, କୋଲାବର ସିଟ୍ର ମାନେ କ'ଣ କେମିତି ଅଛି କେମିତି ନାହିଁ ସେ ବିଷୟରେ ଟିକେ ଯିବା ଦେଖିବା। ଆଜି କୋଲାବ ଟିକେ ବୁଲିବାକୁ ଇଚ୍ଛା ହେଉଛି, ତ କୋଲାବ ଟିକେ ଯିବା ବୁଲିବା ଆଉ କୋଲାବର ସେ ଆଟମୋସ୍ଫିୟରଟାକୁ ଟିକେ ମଜା ନେବା। ତ ବହୁତ କିଛି ନ କହିକି, ଟାଇମ୍ ୱେଷ୍ଟ ନ କରିକି ସିଧା ଯିବା, ଭିଡ଼ିଓ ଦେଖିବା। ତା ଭିଡ଼ିଓ ଦେଖିଲା ପରେ ତାପରେ ଜାଣିବା ଆକ୍ଚୁଆଲି କ'ଣ କ'ଣ କେମିତି ଅଛି କ'ଣ ନାହିଁ, ଏବେର ସିଚୁଏସନ୍ କେମିତି ଅଛି ସେ ଜିନିଷ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ, ଗୋଟେ ଜିନିଷ ମନେ ରଖନ୍ତୁ, ବାକି ବହୁତ ଲୋକ ମୋତେ ମାନେ ମୋର ଭିଉଅର୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି ମୋତେ, ସେଥିପାଇଁ ଧନ୍ୟବାଦ। ଆଉ ଆପଣଙ୍କର ଏଇ ଭଲ ପାଇବା ଜାରି ଥାଉ ସବୁବେଳେ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଦଶହରାର ଉପଲକ୍ଷେ ଆଜି କୋଲାବ ଡ୍ୟାମ୍ ପରିଭ୍ରମଣ କରିବାକୁ ଆସିଛୁ। ଆଗର ପରା କୋଲାବ ନାହିଁ ପୁରା।
550। ସେଇଟା 3 ଫୁଟ 3 ଇଞ୍ଚ ଅଛି।
ହେଲେ ବି ଗହଳି କମ୍, ଗଛପତ୍ର ଅଧିକ, ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ଆଉ କିଛି ନାହିଁ, ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଲଭର୍ସ ମାନଙ୍କ ପାଇଁ ଭଲ ଅଛି ଜାଗାଟା, ଯିଏ ବି ଲଭର୍ସ ଆସିପାରିବ, ଫ୍ୟାମିଲି ପାଇଁ ବି ଠିକ୍ ଅଛି। ବାକି ମେଣ୍ଟେନ୍ ନାହିଁ ଆଗ ପରି, ପୁରା ଘାସ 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 ଖାଲି ଯୁଆଡ଼େ ଦେଖିଲେ। ଦେଖିବା କ'ଣ ହେଉଛି। ଏଇଟା ଉପରର ଭିୟୁଟା, ପୁରା ଡ୍ୟାମ୍।
ତଳକୁ ରାସ୍ତା ଅଛି ପୁରା। ଏମିତି ଆଉ ତିନିଟା। ତମେ କେତେ ଏଇ ଦିଟା ଦିଟା ଓହ୍ଲେଇଥିଲ?
ବି କେୟାରଫୁଲ୍ ଓହ୍ଲେଇଲା ବେଳେ, କାହିଁକି ଶିଉଳି ଫିଉଳି ଥାଇପାରେ, ଓଦା ଅଛି ବର୍ଷା ଦିନଟା ନା,
ଆଁ, ମୁଁ ବାଟ ପାଇନି, ଗୋଡ଼ ଖସିଗଲା, ପଡ଼ିଗଲି, ପଳେଇ।
ଦେଖିକି ଯିବାର ଅଛି। କିଛି ମେଣ୍ଟେନ୍ ନାହିଁ, ପୁରା ଘାସ ହେଇକିନା ଅଛି। ବର୍ଷା ସରିଲା ପରେ ମେଣ୍ଟେନ୍ କରିବ ବୋଧେ। ଯିବା ବୁଲିବା ଟିକେ, ଦଶହରା ଛୁଟିଟା ମନେଇବା। ପୁରା ଜଙ୍ଗଲ ହେଇକିନା ଅଛି ପୁରା। ବର୍ଷା ଛାଡ଼ିଲା ପରେ ଏକା ମେଣ୍ଟେନ୍ ହେବ ବୋଧେ। ବାକି ଚାଲିଲା ବେଳେ ବି କେୟାରଫୁଲ୍, ଇ ମାର୍ବଲ ଯେଉଁ ପଡ଼ୁଛି ଏଠି ପୁରା ଶିଉଳି ହେଇକିନା ଅଛି, ଟିକେ ଦେଖି ଚାହିଁକି ଚାଲିବାର ଅଛି, ନହେଲେ ପଡ଼ିଗଲେ ଏଠି ମେଡ଼ିକାଲ ଆଗ ନାହିଁ, ଡାଇରେକ୍ଟ ଜୟପୁର ଆଗା। ଏଠି ଗଲେ ବଡ଼ ଧନ୍ଦା। ଛୋଟବେଳେ ଆସିଥିଲା ଆହୁରି ବଢ଼ିଆ ଥିଲା, ଏବେ ଆଉ ମେଣ୍ଟେନ୍ ନାହିଁ କିଛି ନାହିଁ। ସେଇଟା ହେଉଛି ଉପରଟା, ଉପର ଭିଉ ସିଟ୍। ସେପଟେ ହିଁ ଆସିଲୁ ଆମେ, ସେପଟେ ଏମିତି ହେଇକିନା ଏପଟେ ବୁଲିକିନା ଏବେ ପୁଣି ଯିବା ତଳକୁ। ବାକି ପୁରା place silent place, no disturb, no pollution. ସିଡ଼ି ଓହ୍ଲେଇଲା ବେଳେ ଟିକେ କେୟାରଫୁଲ୍ ଓହ୍ଲେଇବାର ଅଛି, ନହେଲେ ଶିଉଳି ପଡ଼ିଥିବ, ଡାଇରେକ୍ଟ ତଳକୁ ଯିବ। ଆମେ ସାଙ୍ଗମାନେ ଗୋଟେ ଥର ଆସିଥିଲୁ, ସେଠି ବସିଥିଲୁ, ବଢ଼ିଆ ଥିଲା ଜାଗା। ଏବେ ଯେଉଁ ସେଠି ବସି ବି ହେବନି, ପୁରା ଜଙ୍ଗଲ ହେଇଯାଇଛି ତ କେଉଁଠି ସାପ ସୁପା ଥିବ ବୋଲେ ଅସୁବିଧା ନା, ସେଙ୍କ ଭିତରକୁ ଯିବାକୁ ବି ଡର ଲାଗୁଛି। ଟିକେ ଏମିତି ଟାଇମ୍ ପାସ୍ ପାଇଁ ପଳେଇ ଆସିବା କଥା ବୁଲିବା ପାଇଁ। ବଢ଼ିଆ ଅଛି ଗଛଟା, ଫୁଲଟା, ଓହୋ ଏକ୍ସଲେଣ୍ଟ।
ଗୋ ଗ୍ରୀନ୍ କେବଳ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ପାଇବେ, ଆଉ କେଉଁଠି ଗଲେ କଷ୍ଟ ଆଗା ଏଇଟା। ଯାହା ବି ଖାଇବା ପାଇଁ ଆଣୁଛନ୍ତି, ସେ ଯେଉଁ ଡଷ୍ଟବିନ୍ରେ ହିଁ ପକାନ୍ତୁ। ବହୁତ ସାରା ଡଷ୍ଟବିନ୍ ଅଛି। ସାପ ଭିତରେ ମାଛ କି ଏଠି ସେଇଠି ଭାଇ ଅଛି ଦୋକାନ, ଦେଖିଦିଅନ୍ତୁ। ଏଇଟା ହେଉଛି ଦୋକାନ। ଏଇଠି ଦୋକାନଟା ବନ୍ଦ ଅଛି ଆଜି, ନହେଲେ କ'ଣ ଟିକେ ଖାଇଥାନ୍ତେ ଆଉ ପେଟ ପୂଜା ଟିକେ କରିଥାନ୍ତେ। ଆଉ ଛାଡ଼, ଭାଗ୍ୟରେ ନାହିଁ, ସୁଖା ସୁଖା ଯିବା। ଚାଲି ଚାଲି ହାଲିଆ ହେଇଯିବା କଥା। ପାଣି ବୋଟଲ ଆଟଲିଷ୍ଟ ଗୋଟେ ଆଣିବାର ଥିଲା, ସେଇଟା ବି ଭୁଲି ଯାଇଛୁ। ଦେଖିବା ଚାଲି ଚାଲି କେତେ ଦୂର, ଅଳ୍ପ ସମୟ ତ ବୁଲିକିନା ପଳେଇବା ଆଉ କ'ଣ। ଦଶହରା ସ୍ପେଶାଲ। ଆଉ ଏ ବରଗଛଟା ଛୋଟବେଳେ ମୁଁ ଦେଖିଥିଲି ଯେମିତି, ଏବେ ବି ସେମିତି ଏକା ଅଛି। ଦେଖ, ଆର ଚେର ଗୁଡ଼ିକ ଦେଖ, ବାହାରେ ଅଛି। ବାକି ଚେର ଯାକ ସବୁ ଭିତରେ ଥିବ, ମାଟି ଭିତରେ, କିନ୍ତୁ ଏଇ ବରଗଛର ଚେର ସବୁ ବାହାରେ ପୁରା। ଏଇ ବରଗଛ କେବେ ଦେଖିନଥିବ କୋଉଠି ବୋଧେ। ସବୁ ବହୁତ ପୁରୁଣା ବରଗଛ ଏଇଟା। ସବୁ ଚେର ବାହାରେ। ଏବେ ବର୍ତ୍ତମାନ ଗାର୍ଡ଼େନ୍ ନମ୍ବର 3 ପଳାଇଲେ ଆମେ କି ଏଇଟା? ହଁ, 3 ବୋଧେ। ହଁ, ଏପଟେ ହେଲେ ସେଇଠି 2, ସେ ଲାଷ୍ଟ ଅଛି, ତାର ଉପରେ 1। ଏଇଟା 2, ଏଇଟା 3। ଏବେ 3 ନମ୍ବର ଗାର୍ଡ଼େନକୁ ଯାଉଛୁ। ସେଠି ଗୋଟେ ଦେଖନ୍ତୁ, ଦୂରରେ ଗୋଟେ ବ୍ରିଜ୍ ଦିଶୁଛି। ସେ ବ୍ରିଜ୍ ସେପଟେ ବି ଗୋଟେ ପାର୍କ ଅଛି, ବାକି ଏବେ ଯାହା ଖୋଲା ଅଛି କି ନାହିଁ ଜଣା ନାହିଁ। ସେପଟେ ଗାଁ ବି ଗୋଟେ ଅଛି। ପିକନିକ୍ ଟାଇମ୍ରେ, ଏବେ ତ ସିଜନ୍ ପଳାଇଲା, ପିକନିକ୍ ଟାଇମ୍ରେ ଦେଖିବେ ବହୁତ ଗହଳି ଥିବ ସେପଟେ। ସେ ବ୍ରିଜ୍ ସେପଟେ ଦେଖିପାରୁଥିବେ ବ୍ରିଜ୍, ଟିକେ ଜୁମ୍ କରିଦେବା। ଏଇ ବ୍ରିଜ୍, ସେ ବ୍ରିଜ୍ ପାଖରେ ଏଟା ହେଉଛି ଜଳଖିଆ ମଦ୍ୟପାନ ରାସ୍ତାଟା। ରାସ୍ତାଟା ତ ସିଆଡ଼େ ଛାଡ଼ିଦେଲେ ସେଇଟା। ଏ ଭିତରକୁ କେବେ କିଏ ଯାଇଛ? ସେଇଟା ଗୋଟେ ଲାଷ୍ଟରେ ଅଛି, ମୁଁ ଯାଇଛି, ବାକି ଏବେ ତ ନାହିଁ। ଗୋଟେ ସାଙ୍ଗର ବାପା ଏଇଠି ଜବ୍ କରୁଥିଲେ, ତାଙ୍କର ଇଏରେ ଯାଇଥିଲୁ। ଭିତରେ ପୁରା ଗେଟ୍ ଅଛି, ମାନେ ଏଇ ଡ୍ୟାମ୍ର କେଉଁଠି କେଉଁଠି ଲିକେଜ୍ ଫିକେଜ୍ ଅଛି ସବୁ ଚେକ୍ କରିହେବ ଭିତରେ ଯାଇକିନା। ସେଇଟା ହେଉଛି ସେ ଗେଟ୍ଟା। ଗାର୍ଡ଼େନ୍ ନମ୍ବର 4, ଉଦ୍ୟାନ 4। ହାତୀ ଅଛନ୍ତି ଏଠି, ଅରିଜିନାଲ୍ ହାତୀ ହେଲା। ପାଖକୁ ଯିବ ଟିକେ ଦେଖିକିନା। ଚାଇଲ୍ଡ ପାର୍କ, ଶିଶୁ ଉଦ୍ୟାନ, ଶିଶୁମାନଙ୍କର ପାର୍କ। ବାକି ଏଠି ବନ୍ଦ ଅଛି ବୋଧେ ନା ଖୋଲା ଅଛି? ଖୋଲା ଅଛି, ଗେଟ୍ ଖୋଲା ଅଛି, ଯିବା। ଏଠି ଭଲ ଭଲ ଅଛି, ଦେଖିବା। ବାଘ, ହରିଣ, ଅରିଜିନାଲ ଟାଇଗର। ଦିଟା ମା, ତିନିଟା ଛୁଆ। ବାଘ ପାଖରେ ହରିଣ, କିନ୍ତୁ ଖାଉନି, ଶିକାର କରୁନି। ଏଇଟା ଗୋଟେ କଥା। ତା ପାଖରେ ପୁଣି ମାଙ୍କଡ଼। ଏଇଟା ଟିକେ ଭଲ ଅଛି ଜାଗାଟା। ଦେଖ, ପୁରା ଜଙ୍ଗଲ ଜଙ୍ଗଲ, ଡିସିପ୍ଲିନ। ଚାଇଲ୍ଡ ପାର୍କ ଏଇଟା। କିଏ ନାହାନ୍ତି ଆଜି, ସଣ୍ଡେ, ସରି, ଦଶହରା ପାଇଁ ବୋଲି। ନହେଲେ ସଣ୍ଡେ ସଟରଡେ ଟିକେ ଗହଳି ଥାଉଛି ଏଠି। Total children park.
ଯିବା ଆଗକୁ ଟିକେ ଦେଖିବା ଆଉ କ'ଣ କ'ଣ ଅଛି। ସବୁ ଭାଙ୍ଗିଗଲାଣି, ବହୁତ ମେଣ୍ଟେନ୍ ତ ନାହିଁ ଆଉ କ'ଣ। ଏଇଠି ବି ଶିଉଳିରେ ସେଇ ପ୍ରୋବ୍ଲେମ୍, ଚାଲିଲା ବେଳେ ସ୍ଲିପ୍ ହେଉଛି, ଦେଖିକି ଚାଲିବାର ଅଛି, ନହେଲେ गिर जाओगे।